ଆଳୁ ପରେ ପରେ ଗ୍ରାହକଙ୍କୁ କନ୍ଦାଇଲାଣି ପିଆଜ। ଆଳୁ କେଜି ପିଛା 40 ଟଙ୍କାରୁ ଖସିବାର ନାଁ ଧରୁନଥିବା ବେଳେ ପିଆଜ ରେଟ୍ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ପିଆଜ କିଲୋ ପିଛା 50 ଟଙ୍କା ଛୁଇଁଲାଣି। ଫଳରେ ଗ୍ରାହକଙ୍କ ମୁଣ୍ଡରେ ଚଡ଼କ ପଡ଼ିଲାଣି। ଏବେ ପରିବା ରେଟ୍ରେ ହାତ ମାରି ହେଉନଥିବା ବେଳେ ଆଳୁ ପିଆଜ ରେଟ୍ ବି ଆକାଶ ଛୁଆଁ ହୋଇଛି। ଏପରି ସ୍ଥିତିରେ ସାଧାରଣ ଲୋକଙ୍କ ପରିବା ଝୁଡ଼ି ଉପରେ ପଡ଼ିଛି ଚଡ଼କ। ଆଳୁ କିଲୋ ପିଛା 40 ଟଙ୍କା ଥିବାବେଳେ ତାହା ଦୀର୍ଘ ଦିନ ଧରି ଏବେ କମିବାର ନାଁ ଧରୁନି। ମାତ୍ର ପିଆଜ କିଲୋ ପିଛା ପ୍ରାୟ 35 ଟଙ୍କା ଥିବାବେଳେ ଦିନେ ଦୁଇ ଦିନ ଭିତରେ କିଲୋ ପ୍ରତି 10ରୁ 15 ଟଙ୍କା ବଢ଼ିଲାଣି। ଏବେ ମାର୍କେଟରେ କିଲୋ ପ୍ରତି ପିଆଜ 50 ଟଙ୍କାରେ ବିକ୍ରି ହେଉଛି। ନାସିକରୁ ପିଆଜ କମ୍ ଆସୁଥିବାରୁ ଦର ଅଧିକ ରହୁଛି ବୋଲି ବ୍ୟବସାୟୀ କହିଛନ୍ତି। ଆଗକୁ ପିଆଜ ଆମଦାନୀ କମିଲେ ଦର ଆହୁରି ବଢ଼ିପାରେ ବୋଲି ବ୍ୟବସାୟୀ ଆଶଙ୍କା କରିଛନ୍ତି। ପରିବା ବଜାରର ମହଙ୍ଗା ମାଡ଼ରେ ଅତିଷ୍ଠ ହୋଇପଡ଼ିଥିବା ଖାଉଟି ଏବେ କିପରି ସଂସାର ଚଳାଇବେ, ସେହି ଚିନ୍ତା ସେମାନଙ୍କୁ ଘାରିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।